ନାଟ୍ୟଶ୍ରୀ ସ୍ୱର୍ଗତ ରଘୁନାଥ ମିଶ୍ରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ବରିଷ୍ଠ ନାଟ୍ୟଶ୍ରୀ ସ୍ୱର୍ଗତ ରଘୁନାଥ ମିଶ୍ରଙ୍କ 93ତମ ଜୟନ୍ତୀ ସ୍ଥାନୀୟ ସ୍ପେକ୍ଟ୍ରମ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟଶ୍ରୀ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ନାଟ୍ୟକାର ମେଜର ରମାରମଣ ପାଢ଼ୀ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କର ଗୁଣାବଳୀ ଉପରେ ଆଲୋକପାତ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନାଟ୍ୟଶ୍ରୀ ଫାଉଣ୍ଡେସନର ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିପିନ ଚନ୍ଦ୍ର ମହାପାତ୍ର ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ଉଦ୍ୟୋକ୍ତା ପୂର୍ବତନ ବିଧାୟକ ତଥା କମ୍ୟୁନିଷ୍ଟ ଲିଡର ଏନ୍ ନାରାୟଣ ରେଡ୍ଡି ପରିଚୟ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ନିତ୍ୟାନନ୍ଦ ମହାପାତ୍ର ଏବଂ କେ ବଳରାମ ଦାସଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ନାଟ୍ୟଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନାଟ୍ୟଶ୍ରୀ ଫାଉଣ୍ଡେସନର ସମ୍ପାଦକ ପ୍ରଦୀପ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଶ୍ରୀ ମିଶ୍ରଙ୍କ କାର୍ଯ୍ୟକଳାପ ଉପରେ ମତ ଉପସ୍ଥାପନ କରିଥିଲେ। ଏକ ମନୋରମ ପରିବେଶ ମଧ୍ୟରେ ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କ ଦ୍ୱାରା ରଚିତ ଏକ ନାଟକ ଶେଷ ଦୃଶ୍ୟ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ମଦନ ମିଶ୍ରଙ୍କ ନିର୍ଦ୍ଦେଶନାରେ ପରିବେଶିତ ହୋଇଥିଲା।
କାହିଁକି ଗୋଟେ ଷଣ୍ଢ ଭଳିଆ ଭିତରେ ମାରିଦେବି।
ତମେ ଭଉଣୀକୁ ମାରିବନି, ମାରିଦେବ ନା କଣ? ଚୁପ୍।
ଚୁପ୍। ତମେ କଣ ମତେ ଚୁପ୍ କହୁଛ? ହେଁ? ତା ବିଷୟରେ କିଛି ଜାଣିଛ? ହେଁ? କିଛି ନ ଜାଣି ନ ଶୁଣି ସୁଆଗ ଦେଖି ହଉଛ।
ତିଳୋତ୍ତମା!
ଆରେ ଶୁଣ, ବାଟରେ ପଡି ଦାଣ୍ଡରେ ଗଡ ଗଡ ହେଲାଣି କଥା। ତାର ଚରିତ୍ର ଭଳିଆ ଜିନିଷ କିଛି ନାହିଁ।
ତମେ ଚୁପ୍ ରହିବ ନା ନାଇଁ?
ଚୁପ୍ କଣ? ମୁଁ କହୁଛି ସିଏ ଘରେ
ଜୀବନର ଶେଷ ଦୃଶ୍ୟ ଜଳି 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 ମୁଁ ଯାଉଛି, କାହା ପ୍ରତି ନାହିଁ ରୋଷ। ତଥାପି ବଞ୍ଚିବି, ବଞ୍ଚିକି ଦେଖିବି, ତଥାପି ବଞ୍ଚିବି, ବଞ୍ଚିକି ଦେଖିବି ଜୀବନର ଶେଷ ଦୃଶ୍ୟ।
ମଧୁସୂଦନ ମିଶ୍ର, ପ୍ରୀତିରଞ୍ଜନ ପ୍ରଧାନ, ଅମିତ ଗୋଧୂଳି ନାୟକ, ଜୟନ୍ତୀ ମିଶ୍ର ଓ ଶଙ୍କର୍ଷଣ ସାବତ ପ୍ରମୁଖ ଉକ୍ତ ନାଟକରେ ଅଭିନୟ କରି ଦର୍ଶକଙ୍କ ମନମୋହିତ କରିଥିଲେ, ଯାହାକି ନାଟ୍ୟଶ୍ରୀଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲା। ଅନ୍ୟମାନଙ୍କ ମଧ୍ୟରେ ମଦନ ମୋହନ ମିଶ୍ର, ରମେଶ ମହାରଣା, ଅନିଲ ପାତ୍ର, ରାମଚନ୍ଦ୍ର ସାସମଲ, ଅନୁରାଧା ସାହୁ, କୈଳାସ ପାଣିଗ୍ରାହୀ, ସୁଦୀପ ସାହୁ, ମନୋଜ ସାମଲ, ଗଣେଶ ସାହୁ, ଡାକ୍ତର ତିରୁପତି ସାହୁ, କପିଳ ମହାନ୍ତି, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ରାଜୁ ପାଢ଼ୀ, ସୀମାଞ୍ଚଳ ବେହେରା, କୃଷ୍ଣ ପଣ୍ଡା, ରାଜଗୋପାଳ ପାଢ଼ୀ, ସୁଭାଷ ସାହୁ, ମିହିର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Isha news Odia.